ଶୁଣନ୍ତୁ, ଦୁଇ ଜଣ ଯାକ ଅନୁପସ୍ଥିତି ରହିଲେ, ଦୁଇ ଜଣ ଯାକ ତାଙ୍କ ଶରୀର ପ୍ରତି ଯତ୍ନବାନ ହେଇନାହାନ୍ତି। ତାଙ୍କ ସ୍ତ୍ରୀ ଅତୀତରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ମା ପରିଶେଷରେ ଯେତେବେଳେ ମରିଗଲା ପରେ ଏ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିଏ ତାର ପେସା ନେଇକି ସେ ଆଜି ସେ ହ୍ୟୁମାନ ସାଗର ସହିତ କଣ୍ଠଦାନ କରୁଥିଲା, ଆଉ ୟା ବୋଲି ସେ ଦୋଷ ହେଇଗଲା? ଦୋଷ ହେଇଗଲା? ଅର୍ପିତା ଚୌଧୁରୀଙ୍କ ମାନେ ରାତିରେ ଯାଉଥିଲେ, ରାତିରେ କ'ଣ ପାଇଁ ଯାଉଥିଲେ? ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ଗୋଟେ ଯୋଡ଼ି କାହିଁ ହେଉଛି? ଶୁଣନ୍ତୁ, ହ୍ୟୁମାନ ସାଗରକୁ ନ୍ୟାୟ ମୁଁ ଭାବୁଛି ତା ମା ଯେଉଁ ବିଳମ୍ବରେ ଏଫଆଇଆର୍ଟା ଦେଉଛନ୍ତି, ତାଙ୍କୁ କିଛି ଲୋକ ପ୍ରରୋଚନା କରିଥିବେ ଯେ ଏଫଆଇଆର୍ ଦେବା ପାଇଁ। ଯିଏ ନିଜେ ପିଲା ପାଖରେ ରହୁନଥିଲେ, ପିଲାକୁ ପିଲାର ଭଲ ମନ୍ଦ କଥା ବୁଝୁନଥିଲେ, ତା ସ୍ୱାସ୍ଥ୍ୟଗତ ଦିଗ ପ୍ରତି ଯତ୍ନବାନ ନଥିଲେ, ସିଏ ପରବର୍ତ୍ତୀ ସମୟରେ ଗୋଟେ ଅଭିନେତ୍ରୀକୁ ଆକ୍ଷେପ କରି କହିବା ଆଉ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଇଟା ଆଦୌ ସମୀଚୀନ ନୁହେଁ। କାରଣ ଅର୍ପିତା ଚୌଧୁରୀ ତାଙ୍କର ନିଜର କ୍ୟାରିୟର ଅଛି, ତାଙ୍କର ଇଏ ଅଛି। ଜଣଙ୍କ ନାଁରେ ଅଭିଯୋଗ କରିବା ପୂର୍ବରୁ ସତ୍ୟାସତ୍ୟ ଜାଣିବା ଦରକାର। ସେ ତାଙ୍କ ମା ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯେକୌଣସି ଲୋକ ଜଣଙ୍କ ନାଁରେ, ସିଏ ହେଉଛି ପ୍ରଫେସନାଲ୍ ଆର୍ଟିଷ୍ଟ, ଆଉ ହ୍ୟୁମାନ ସାଗର ମଧ୍ୟ ଥିଲେ ପ୍ରଫେସନାଲ୍ ଆର୍ଟିଷ୍ଟ। କେଉଁ ସବୁ ସିଙ୍ଗରମାନେ, ସବୁ ଝିଅ ସିଙ୍ଗରମାନେ ତାଙ୍କ ସହିତ ଯାଆନ୍ତି ଗୀତ ବୋଲିବା ପାଇଁ। କିଏ କେଉଁ ସମୟରେ ଯାଉଥିବ, କିଏ କେଉଁ ସମୟରେ ଆସୁଥିବ, ଏଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେ ଯେହେତୁ ପେସାଦାର, ପେସାଦାରର ଭୂମିକା ହେଲା ସେ। ହ୍ୟୁମାନ ସାଗର ତ ନିଜେ ନାହାନ୍ତି, ସାକ୍ଷୀ କିଏ ରହିବ? ଇଏ ଅର୍ପିତା ଚୌଧୁରୀଙ୍କ ମାନେ ରାତିରେ ଯାଉଥିଲେ, ରାତିରେ କ'ଣ ପାଇଁ ଯାଉଥିଲେ? ସେ ଗୀତ ସ୍ୱର ତାଙ୍କର ନୂଆ ଗୀତ ପାଇଁ ହୁଏତ ଯାଉଥିବେ, କି ଯାହା ହେଉଥିବେ, ଇଏ ଡାକିଥିବେ, ଯାଇଥିବେ। ଆଉ ଇଏ ତା ଅର୍ଥ ନୁହେଁ ଯେ ସବୁ ଅର୍ଥକୁ କଦର୍ଥ କରିକି କରିବା ଆଉ ଗୋଟେ ଭଲ ସିଙ୍ଗର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଇଟା ଆଦୌ ମାନେ ଏଇଟା ଗୋଟେ କାହାଣୀ ପରି ଲାଗୁଛି। ଏଇଟା ହେଉଛି ମନଗଢ଼ା କାହାଣୀ।
ସାର୍, ଅନେକ ସିଙ୍ଗର ତ ଅଛନ୍ତି।
ହଁ।
ଅର୍ପିତା ଚୌଧୁରୀଙ୍କ ନାଁ
ଅର୍ପିତା, ଶୁଣନ୍ତୁ, ଯିଏ ଯାହା ସହିତ ମ୍ୟାଚ୍ କରିଯାଏ। ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ଗୋଟେ ଯୋଡ଼ି କାହିଁ ହେଉଛି? ଧର୍ମେନ୍ଦ୍ର ହେମାମାଳିନୀ ଯୋଡ଼ି ଏଇଟା କେମିତି କ୍ଲିକ୍ କରୁଛି? ସିଦ୍ଧାନ୍ତ ରଚନା ଯୋଡ଼ି କେମିତି କ୍ଲିକ୍ କଲା? ପ୍ରଶାନ୍ତ ମହାଶ୍ୱେତା, ଶ୍ରୀରାମ ତ୍ରିପୁରା, ବିଜୟ ତନ୍ଦ୍ରା, ଆମର ତ ଯେମିତି ଯୋଡ଼ି ସବୁ ଅଛି, ସେଇଭଳିଆ ଯୋଡ଼ି। ଆଉ ସେ ଯୋଡ଼ିରେ ସିଏ କାହାକୁ ମାନେ ନେବ, କାହାକୁ ଅଧିକା ଗୀତ ଦେବ, କାହାକୁ ସେଟା ତ ତା ପଏଣ୍ଟ ଅଫ୍ ଭ୍ୟୁରୁ ସିଏ କରିବ। ଆମେ କହିପାରିବାନି ସିଏ କାହିଁ ତାକୁ ନେଲା। ଆମେ ଯେଉଁ ତାର ବ୍ୟକ୍ତିଗତ ଅଛି, ତାର ସିଏ ଜାଣିଛି ଇଏ କେଉଁ ଗୀତକୁ ସିଏ ଉଠେଇ ପାରିବ, କେଉଁ ଗୀତ ସହିତ ଇଏ ସଂଶ୍ଳିଷ୍ଟ ରହିପାରିବ। ସବୁ ଗୀତ କ'ଣ ଆର୍ ଡି ବର୍ମନ ଯଦିଓ ଆଶା ଭୋସଲେଙ୍କୁ ମାନେ ଆନୁଷ୍ଠାନିକ ବିବାହ କରିଥିଲେ, ସିଏ କ'ଣ ନେଉଥିଲେ? ଲତା ମଙ୍ଗେଶକରକୁ ଯାହା ଗୀତ ଦିଆହେଉଥିଲା, ତାକୁ ସେ ଗୀତ ଦିଆହେଉଥିଲା? ଲତା ମଙ୍ଗେଶକରକୁ ଯାହା ଗୀତ ଦିଆହେଉଥିଲା, ଆଶା ଭୋସଲେକୁ ବି ଅନ୍ୟ ଗୀତ ଦିଆହେଉଥିଲା।
ମା କ'ଣ ତାହେଲେ ତାଙ୍କର ମିଛ କହିଲେ?
ମା ତ ଟୋଟାଲି ଆଦୌ ଟୋଟାଲି ତାଙ୍କ
ଯେତେବେଳେ ପ୍ରେସ୍ ବାଇଟ୍ ଦେଲେ ତାଙ୍କ ମା, ତାଙ୍କ ସ୍ତ୍ରୀ ମଧ୍ୟ କହିଲେ ମୋ ଶାଶୁ ଯାହା କହୁଛନ୍ତି।
ଶୁଣନ୍ତୁ, ଦୁଇ ଜଣ ଯାକ ଅନୁପସ୍ଥିତି ରହିଲେ, ଦୁଇ ଜଣ ଯାକ ତାଙ୍କ ଶରୀର ପ୍ରତି ଯତ୍ନବାନ ହେଇନାହାନ୍ତି। ତାଙ୍କ ସ୍ତ୍ରୀ ଅତୀତରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ମା ପରିଶେଷରେ ଯେତେବେଳେ ମରିଗଲା ପରେ ଏ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ବିଳମ୍ବରେ ହେଲେ ମଧ୍ୟ ସିଏ ତାଙ୍କ ମନ ବୁଝିବା ପାଇଁ ଏଇଟା ଯେଉଁ କରିଛନ୍ତି, ଏଇଟା ଏ କେସ୍ଟା କୋର୍ଟରେ ବିଶେଷ ଷ୍ଟାଣ୍ଡ କରିବ ନାହିଁ। କାରଣ ସିଏ ଯେଉଁ ପ୍ରକାର ଭାବରେ କହୁଛନ୍ତି, ୟାର କିଛି ସତ୍ୟାସତ୍ୟ ନାହିଁ।
ଆଉ ଦିନେଶ ମଧ୍ୟ ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ଆଉ ଅର୍ପିତା ଆଉ ହ୍ୟୁମାନ ସାଗର ପ୍ରେମ ସମ୍ପର୍କରେ ଥିଲେ। ତ ପୂର୍ବରୁ ମା ଯାହା କହିଥିଲେ, ଏବେ ଦିନେଶ ବି ସେୟା କହୁଛନ୍ତି।
ଦିନେଶ ତାଙ୍କ ସହିତ ସମଝୋତା କରିଦେଇଥିବ। ଦିନେଶ ତା ମାଆକୁ ଯେଉଁ ପ୍ରକାର ଭାଷାରେ କହିଲେ, ଯେଉଁ ଲୋକ ଗୋଟେ ମା ଭଳିଆ ଲୋକଙ୍କୁ ଯେଉଁ ପ୍ରକାର ଭାଷାରେ କହୁଛି, ଆଉ ସିଏ ତା କଥାର କିଛି ଯଥାର୍ଥତା ଅଛି ନା ତା କଥାର କିଛି ଗୋଟେ ଶାଳୀନତା ରହିଛି? ସିଏ ନିଜେ ନିଜେ ତ ଫ୍ଲକ୍ଚୁଏଟ୍ କରୁଛି। ଆଉ ମାନେ ଯେଉଁଦିନ ତା ମା ସହିତ କଥା ହେଉଥିଲେ, ସେ କେଉଁ ପ୍ରକାର ଭାଷାରେ ତାଙ୍କ ମାଆକୁ ଗାଳି ଦେଉଥିଲେ? ମାନେ ଯେଉଁଟାକି ମାନେ ଗୋଟେ ବିଶୃଙ୍ଖଳିତ ମ୍ୟାନେଜର ହିସାବରେ ମୁଁ ଭାବି ତ ସିଏ ଏଭଳି କହିଲେ। ବଟ୍ ସିଏ ଜଣେ ମା, ସିଏ ତମର ବି ମା। ତମେ ତାଙ୍କୁ ତ ଯେଉଁ ପ୍ରକାର ଭାଷାରେ କହିଲ, ସିଏ ସେ ଭାଷାରେ କହିସାରିଲା ପରେ ଏବେ ନିଜକୁ ତାଙ୍କ ସହିତ ସମଝୋତା କରିକି ତାପରେ ଆଉ ଅନ୍ୟ ଜଣକୁ ଆକ୍ଷେପ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତାଙ୍କ ବାହାର ଲୋକ
କାର୍ଯ୍ୟାନୁଷ୍ଠାନ ହେଇପାରିବନି ତ? ମା ଏବେ ଏଫଆଇଆର ଦେଲେ, କାର୍ଯ୍ୟାନୁଷ୍ଠାନ ହେଇପାରିବ?
ମା ମାନେ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଏଇଟା ମାନେ ବିଧି ବ୍ୟବସ୍ଥା ଅନୁସାରେ ଆଇନଗତ ଦୃଷ୍ଟିରୁ ଏଇଟା କୌଣସି ପ୍ରକାର ତାର ପ୍ରଭାବ ପଡ଼ିବନି। ଆଉ ଦ୍ୱିତୀୟରେ ବାହାର ଲୋକ ଯେଉଁମାନେ ଦେଲେ, ସେଇଟା ଏମିତି ଡାଏରୀରେ ଏଣ୍ଟ୍ରି ହେଇକି ଫୋପଡ଼ା ହେବ।
ତାହେଲେ ନ୍ୟାୟ ମିଳିବ ନା ନାହିଁ?
ନ୍ୟାୟ ଏଥିରେ କ'ଣ ମିଳିବ? ଇ ତ ନିଜେ ମା ଆଉ ତାଙ୍କ ସ୍ତ୍ରୀ ନିଜେ ତ ଅନ୍ୟାୟରେ ମାନେ କାମ କରିଛନ୍ତି, ତା ପ୍ରତି ଯତ୍ନବାନ ହେଇନାହାନ୍ତି। ଗୋଟେ ପୁଅ ପ୍ରତି ଯଦି ଯତ୍ନବାନ ନ ହେବେ, ଗୋଟେ ସ୍ତ୍ରୀ ତାର ତା ପୂର୍ବରୁ ତା ସହିତ ଗଣ୍ଡଗୋଳ ହେଇ ସିଏ ତାର ଅନ୍ୟତ୍ର ରହୁଥିଲା, ମା ମଧ୍ୟ ସେ ତା ଗାଁରେ ରହୁଥିଲେ। ଆଉ ସେ ତାପରେ ଏବେ ଯେତେବେଳେ ମରିଗଲା ପରେ ଇଏ କିମ୍ଭୀର କାନ୍ଦଣା କରିକି କିଛି ଲାଭ ନାହିଁ। ଏଇଟା ଗୋଟେ ଲୋକଙ୍କୁ ଗୋଟେ I wash କରିବା କଥା। ଆଉ ଯଦି ଏଥିରେ କିଛି ଘଟଣା ଯେ ଘଟିବ, ଏହା ଆଦୌ ନୁହେଁ। ଆଉ ଅର୍ପିତା ଚୌଧୁରୀ ଯେଉଁ ଗୋଟେ ଜଣେ ଭଲ ସିଙ୍ଗର, ଆଉ ସିଏ ମାନେ ଯଦି ଦରକାର ପଡ଼େ ସିଏ ହୁଏତ କେସ୍ କରିପାରିବେ ଯେ ମାନେ ଚାଲି ନ ଜାଣି ବାଟ ଦୋଷ ଭଳିଆ, ମାନେ ସିଏ ମାନହାନି ମକଦ୍ଦମା କରିଦେଇପାରିବ। ଅର୍ପିତା ଚୌଧୁରୀର ବର୍ତ୍ତମାନ ଯେହେତୁ ତାର ଆର୍ଥିକ ଦିଗରୁ ଅନେକ ଗୁଡ଼ିଏ ସେ ଷ୍ଟେଜ୍ ଶୋ ବି ସେ ହରଉଛି, ଯେହେତୁ ତା ନାଁଟାକୁ କୁହାଯାଇଛି, କାଳେ ଲୋକ ତାକୁ ଖରାପ ଇଏ କରୁଥିବେ, ସିଏ ବରଂ ଅର୍ପିତା ଚୌଧୁରୀ ତାଙ୍କ ବିରୁଦ୍ଧରେ କେସ୍ କରିବା ଦରକାର।
ତାହେଲେ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ କାହିଁକି ଚୁପ୍ ଅଛି?
ସିଏ ଚୁପ୍ ରହିଛନ୍ତି। ସିଏ କ'ଣ ନାଇଁ, କ'ଣ ଦରକାର? ମୋ କହିବା କଥା, ବାରମ୍ବାର ଯୁକ୍ତିତର୍କ କରିବା ଆଉ ଗୋଟେ କଥାଟାକୁ ଅତି ଅଧିକ ଫେଳେଇ ହେବା ଅପେକ୍ଷା ନୀରବତା ହେଉଛି ସବୁଠୁ ବେଷ୍ଟ ପଲିସି। ଆଉ ଅର୍ପିତା ଚୌଧୁରୀ ଯେହେତୁ ଗୋଟେ ସୃଜନଶୀଳ ପ୍ରତିଭା, ଆମେ ସିଏ ଗୋଟେ ଘରର ଝିଅ। ଆଉ ଆମେ ଯେତେବେଳେ ଜଣେ ଝିଅକୁ ନ୍ୟାୟ ଦେଇପାରୁନେ, ଆମେ ଯଦି ଜଣେ ସ୍ତ୍ରୀକି ନ୍ୟାୟ ଦେଇପାରୁନେ, ଆଉ ସିଏ ଅନ୍ୟ ଗୋଟେ ପରର ଝିଅ, ସିଏ ତାର ପେଶାରେ ନେଇକି ସିଏ ଆଜି ସେ ହ୍ୟୁମାନ ସାଗର ସହିତ କଣ୍ଠଦାନ କରୁଥିଲା, ଆଉ ୟା ବୋଲି ସେ ଦୋଷ ହେଇଗଲା, ଦୋଷ ହେଇଗଲା? ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା କେବଳ ମନ ବୁଝା ଚଉତିଶିଆ ଭଳିଆ ତାଙ୍କ ମା ନିଜେ ଦେଇଛନ୍ତି, ନିଜେ ନିଜେ ଯାହା ହେବ ପୋଲିସ ତାଙ୍କ ଦାୟିତ୍ୱରେ ଯେତିକି କରିବା କଥା କରିବେ, କିନ୍ତୁ ଏ ଘଟଣାର କିଛି ନିର୍ଯାସ ବାହାରିବ ନାହିଁ।